ହଟିପାରୁନି ବଳଙ୍ଗା ଘଟଣା ସସପେନ୍ସ। ୧୦ ଦିନ ପରେ ବି ପୋଲିସ ହାତ ଖାଲି, ଚାଲିଛି ତଦନ୍ତ, ହେଲେ ଫଳ ଶୂନ। ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ ଲାଗି ଦିଲ୍ଲୀ ଯାଇଛନ୍ତି ବଳଙ୍ଗା ଥାନାଧିକାରୀ, ମାମଲାର ତଦନ୍ତକାରୀ ଅଧିକାରୀ ଓ ପୁରୀ ହେଡକ୍ୱାର୍ଟର ଏସ୍ଡିପିଓ। ତେବେ ଆଜି ପୀଡ଼ିତାଙ୍କର ହୋଇପାରେ ବୟାନ ରେକର୍ଡ। ପୂର୍ବରୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କ ପରିବାରର ବୟାନ ରେକର୍ଡ ସରିଛି। ବଳଙ୍ଗା ଥାନା ଅନ୍ତର୍ଗତ ନୂଆ ଗୋପାଳପୁର ଗାଁରେ ୧୯ ତାରିଖ ସକାଳେ ନାବାଳିକାଙ୍କୁ ପୋଡ଼ି ମାରିବା ଘଟଣାର ରହସ୍ୟ ଆଜି ମଧ୍ୟ ଉନ୍ମୋଚନ ହୋଇପାରିନାହିଁ। ପୋଲିସ ଓ କ୍ରାଇମବ୍ରାଞ୍ଚ ପାଖାପାଖି ୩୦ ଜଣରୁ ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା କରିସାରିଛି। ୨୬ ତାରିଖରେ ନିମାପଡ଼ା ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ୪ ଜଣଙ୍କର ବୟାନ ରେକର୍ଡ ହୋଇଥିଲା। ବିଏନ୍ଏସ୍ର ୧୮୩ ଧାରା ଅନୁସାରେ ବୟାନ ରେକର୍ଡ ବେଳେ ଖୋଦ୍ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ୧୯ ତାରିଖ ଦିନ ଘଟଣାସ୍ଥଳରୁ ଜବତ ବିଭିନ୍ନ ଜିନିଷକୁ ବିଧିବଦ୍ଧ ଭାବରେ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଜବତ ଜିନିଷଗୁଡ଼ିକୁ ୨୯ଟି ପ୍ୟାକେଟ୍ ରହିଛି। ଏହି ଜିନିଷ ମଧ୍ୟରେ ରହିଛି କିରୋସିନ ବୋତଲ, କିରୋସିନ ଜାର, ପୋଡ଼ା କପଡ଼ା, ପୋଡ଼ା ମାଟି, ଚୁଡ଼ି, ମୁଦି ଓ ଫିଙ୍ଗର ପ୍ରିଣ୍ଟ।